ରାଉରକେଲାରେ ଲକଡାଉନ କଟକଣା କଡ଼ାକଡ଼ି। ପୋଲିସ ପକ୍ଷରୁ ବିଭିନ୍ନ ଛକରେ ନାକାବନ୍ଦୀ କରାଯାଇଛି। ରାଉରକେଲା ପ୍ଲାଣ୍ଟ ସାଇଟ୍ ରୋଡ୍ରେ ଥିବା ହୋଲସେଲ୍ ମାର୍କେଟ ଉପରେ ଯୋଗାଣ ବିଭାଗ ଏବଂ ରାଉରକେଲା ମହାନଗର ନିଗମ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବିଭିନ୍ନ ସାମଗ୍ରୀ ଗଚ୍ଛିତ ରଖି ଖୁଚୁରା ବଜାରରେ ଅଭାବ ସୃଷ୍ଟି କରୁଥିବା ଅଭିଯୋଗ ପାଇବା ପରେ ଏହି ଚଢ଼ାଉ ହୋଇଥିଲା। କେତେକ ବ୍ୟବସାୟିକ ପ୍ରତିଷ୍ଠାନ ଗଚ୍ଛିତ ରଖିଥିବା ସାମଗ୍ରୀର ପରିମାଣ ଓ ମୂଲ୍ୟ ବୋର୍ଡରେ ଲେଖି ନଥିବାରୁ ଜୋରିମାନା ଆଦାୟ କରାଯାଇଥିଲା। ଏହାସହ ଲୋକଙ୍କୁ କୋଭିଡ ନିୟମ ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଆଗକୁ ମଧ୍ୟ ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ଯୋଗାଣ ଅଧିକାରୀ।
ବିଭିନ୍ନ ଜାଗାରେ ଆମର ନାକା ପଏଣ୍ଟ ଲଗାହେଇଛି, ଚେକିଂ ପଏଣ୍ଟ ସବୁ କରାହେଇଛି। ବିଭିନ୍ନ ଥାନାମାନଙ୍କୁ ଏକ୍ସଟ୍ରା ଆଡ଼ିସନାଲ୍ ଫୋର୍ସ ଦିଆହେଇଛି ଏବଂ ନିଜ ନିଜ ଥାନା ଏରିଆରେ ସେମାନେ ଇମ୍ପ୍ଲିମେଣ୍ଟ କରିବେ ଯେ ବିନା କାରଣରେ କେହି ବୁଲିବେ ନାହିଁ ଏବଂ ଠିକ୍ 12:30 ବେଳକୁ ଦୋକାନ ବଜାର ସବୁ ବନ୍ଦ ବାନ୍ଦ ହେବ।
ଆମର ଚଢ଼ଉ ଜାରି ରହିଛି ଡେଲି ରେଗୁଲାର ବେସିସ୍ରେ। ଆମର 3-4 ଦିନ ହେଲାଣି ଚଢ଼ଉ ଜାରି ରହିଛି। ଏଇଟା ଆମେ ବି ନିଜେ ଫିଲ୍ କରୁଛୁ, କିଛି କଳାବଜାରୀ ଅଛନ୍ତି, ତାକୁ ରୋକିବା ପାଇଁ ଆମେ ବି ଫାଇନ୍ ବି ଆଜିଠୁ କାଲିଠୁ 3 ଦିନ ହେଲାଣି ଫାଇନ୍ ବି କରାହେଉଛି।
ଆମର ଲକଡାଉନ୍ 5 ତାରିଖରେ ଆରମ୍ଭ ହେଲା। ଆମର ପ୍ରିପାରେସନ୍ ଆରମ୍ଭ ହେଇଛି ପ୍ରାୟ ବହୁତ ସପ୍ତାହେ ପୂର୍ବରୁ। ସବୁ ବ୍ୟବସାୟୀମାନଙ୍କୁ ଡାକିକି ଆମେ କେଉଁ ପ୍ରକାର ଷ୍ଟକ୍ ପୋଜିସନ୍ ଆମ ପାଖରେ ଅଛି, ଆମେ ସେସବୁ ଜଣେଇଛୁ ହାୟର ଅଥରିଟିକୁ। କାହା କେଉଁ ହୋଲସେଲର ପାଖରେ କେତେ ଷ୍ଟକ୍ ଥିଲା, କେଉଁ ରେଟ୍ରେ ଥିଲା, ସେଇ ରେଟ୍ରୁ ଆମର କେଉଁ ଜାଗାରେ ବି ବଢ଼ା ହେଇନି।
ଅତ୍ୟାବଶ୍ୟକ ଦ୍ରବ୍ୟର ବ୍ଲାକ୍ ମାର୍କେଟିଂକୁ ରୋକିବା ପାଇଁ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଏବଂ ଯୋଗାଣ ବିଭାଗ ପକ୍ଷରୁ ରାଉରକେଲାର ଯେଉଁ ହୋଲସେଲ ମାର୍କେଟ ଉପରେ ରେଡ୍ କରିଛନ୍ତି। ରାଉରକେଲାରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।